ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2026 ମସିହା ଫେବୃଆରୀ ମାସରେ ମେଷ ରାଶିର ଫଳାଫଳ କିପରି ରହିବ, ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଫେବୃଆରୀ ମାସରେ ମେଷ ରାଶିରେ ଅନେକ ପରିବର୍ତ୍ତନ ଆସିବ। ବିଶେଷ କରି କ୍ୟାରିୟରରେ ଅନେକ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ସଂକ୍ଷେପରେ ଜାଣିନେବା। ଏ ମାସରେ ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ ବୃହସ୍ପତିଙ୍କର ଚଳନ ମାସ ସାରା ରହିବ। ଏକାଦଶରେ ରାହୁଙ୍କର ଚଳନ ମାସ ସାରା ରହିବ। ପଞ୍ଚମରେ କେତୁଙ୍କର ଚଳନ ମାସ ସାରା ରହିବ। ଶନିଙ୍କର ଚଳନ ଆପଣଙ୍କର ଦ୍ୱାଦଶରେ ମାସ ସାରା ରହିବ। ରବି ମାସ ଆରମ୍ଭରୁ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ଫେବୃଆରୀ ମାସ 13 ତାରିଖ ଠାରୁ ସେ ଏକାଦଶ ସ୍ଥାନ କୁମ୍ଭ ରାଶିରେ ପ୍ରବେଶ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ଦଶମ ସ୍ଥାନରେ ରହିବେ ଏବଂ ଫେବୃଆରୀ ମାସ 23 ତାରିଖ ଠାରୁ ମଙ୍ଗଳଙ୍କର ଚଳନ ଆପଣଙ୍କର ଏକାଦଶ ସ୍ଥାନରେ ରହିବ। ବୁଧ ମାସ ଆରମ୍ଭରୁ ଦଶମ ସ୍ଥାନରେ ରହିବେ, 3 ତାରିଖ ଠାରୁ ଏକାଦଶ ସ୍ଥାନରେ ପ୍ରବେଶ କରିବେ। ଶୁକ୍ର ମଧ୍ୟ ଏ ମାସରେ ଆପଣଙ୍କର ଏକାଦଶ ଏବଂ ଦଶମ ସ୍ଥାନରେ ରହିବେ। ଦର୍ଶକ ବନ୍ଧୁ, ଏ ମାସରେ ଅଧିକାଂଶ ଗ୍ରହ ଆପଣଙ୍କର ଦଶମ ଏକାଦଶ ସ୍ଥାନରେ ରହିବେ। ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଏ ମାସରେ ଅନେକ ଦିନ ପର୍ଯ୍ୟନ୍ତ ଅସ୍ତ ହୋଇ ରହିବେ। ତେଣୁ ଟିକେ ଅଧିକ ପରିଶ୍ରମ କରନ୍ତୁ, ଆପଣ ନିଜ ସଫଳତା ମାର୍ଗରେ ଆଗକୁ ମଧ୍ୟ ବଢ଼ିପାରିବେ। ଏ ମାସରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ଡାକ୍ତରଙ୍କର ପରାମର୍ଶ କରି ଆପଣ ସ୍ୱାସ୍ଥ୍ୟରୁ ଆରୋଗ୍ୟତା ଲାଭ କରିବେ। ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଥିବାରୁ, ଦ୍ୱାଦଶରେ ଶନିଙ୍କର ଚଳନ ରହୁଥିବାରୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବେଳେବେଳେ ରୋଗବାକରେ ଅଧିକ ପୀଡ଼ିତ ହୋଇପାରନ୍ତି। ଦୀର୍ଘକାଳୀନ ରୋଗ ବୃଦ୍ଧି, ପାଦ ଗୋଡ଼ରେ ସମସ୍ୟା, ଯନ୍ତ୍ରଣା, ଅସ୍ଥିଗତ ପୀଡ଼ା, ବାୟୁଜନିତ ସମସ୍ୟା ବଢ଼ିପାରେ। ତେଣୁ ଡାକ୍ତରଙ୍କର ପରାମର୍ଶ କରନ୍ତୁ। ରବିଙ୍କର ଚଳନ, ମଙ୍ଗଳଙ୍କର ଚଳନ ମଧ୍ୟ ଏ ମାସରେ ଶୁଭରେ ରହୁଥିବାରୁ ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଶୁଭ ଫଳ ମଧ୍ୟ ପାଇପାରନ୍ତି। ସନ୍ତାନ ସୁଖ ଆପଣଙ୍କୁ ଏ ମାସରେ ମିଳିବ। ସନ୍ତାନମାନେ ଆପଣଙ୍କ ଜୀବନରେ ଲାଭ ମଧ୍ୟ ପ୍ରଦାନ କରିପାରନ୍ତି। କିନ୍ତୁ ଯେଉଁମାନେ ନୂତନ ଗର୍ଭଧାରଣ କରିଛନ୍ତି, ଯେହେତୁ ମଙ୍ଗଳ, ରବି, ରାହୁ ଏବଂ କେତୁଙ୍କର ପ୍ରଭାବ ଆପଣଙ୍କର ପଞ୍ଚମ ସ୍ଥାନକୁ ରହିବ, ଟିକେ ହୁସିଆରି ହୋଇ ଆପଣ ଚଳାଚଳ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟରେ ମିଶ୍ରିତ ଶୁଭ ଫଳ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ରବି, ମଙ୍ଗଳ, ବୁଧ, ଶୁକ୍ର ଇତ୍ୟାଦି ଗ୍ରହ ଏ ମାସରେ ଆପଣଙ୍କ ଜୀବନରେ ଅନେକ ସୁଖ ମଧ୍ୟ ଭରିଦେବେ। ଦଶମ ଏକାଦଶ ସ୍ଥାନରେ ଏ ଗ୍ରହମାନେ ରହୁଥିବାରୁ ଆର୍ଥିକ ଲାଭର ସୂଚନା ମଧ୍ୟ ଏ ମାସରେ ରହିଛି। ପରିଶ୍ରମ ଅନୁସାରେ ଆପଣଙ୍କ ପାଖକୁ ରୋଜଗାର ମଧ୍ୟ ଏ ମାସରେ ଆସିପାରେ। ଆପଣ କୌଣସି କାର୍ଯ୍ୟ ପାଇଁ ଋଣ ମଧ୍ୟ ନେଇପାରନ୍ତି। ଋଣ ପରିଶୋଧ କରିବାର ସମୟ ମଧ୍ୟ ଏ ମାସରେ ରହିବ। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଭଲ ଅର୍ଥ ନିବେଶ କରିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ସରକାରୀ ବେସରକାରୀ କ୍ଷେତ୍ରରେ କିଛିଟା ସୁଯୋଗ ମିଳିପାରେ। ରାଜନୀତି କ୍ୟାରିୟରରେ ଅଦଳ ବଦଳ ହେବାର ସମ୍ଭାବନା ରହିଛି। ନୂତନ ସୁଯୋଗ ରାଜନୀତିରେ ଆପଣ ମଧ୍ୟ ପାଇପାରନ୍ତି। ଏ ମାସରେ ଭଲ କର୍ମ ପାଇଁ ଆପଣ ମାନ ସମ୍ମାନ ପ୍ରାପ୍ତି କରିବେ ଏବଂ କର୍ମକ୍ଷେତ୍ରରେ ଅଭିବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ଯଦି ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ଆପଣ ସେଥିରେ ଅଧିକ ଟିକେ ପ୍ରସ୍ତୁତି କରନ୍ତୁ। ରବି, ମଙ୍ଗଳ, ବୁଧ, ଶୁକ୍ର ଇତ୍ୟାଦି ଗ୍ରହ ଏ ମାସରେ ଶୁଭରେ ରହୁଥିବାରୁ ଆପଣଙ୍କୁ ଭଲ କ୍ୟାରିୟର ମଧ୍ୟ ଏ ମାସରେ ମିଳିପାରେ। ଲେଖାଲେଖିକୁ ଅଧିକ ଟିକେ ଗୁରୁତ୍ୱ ଦିଅନ୍ତୁ। ଯେଉଁମାନଙ୍କର ସରକାରୀ କର୍ମ ରହିଛି କିମ୍ବା ସରକାରୀ କର୍ମ ପାଇଁ ଚେଷ୍ଟା କରୁଛନ୍ତି, ରବି ମାସ ସାରା ଶୁଭରେ ରହିବେ। ତେଣୁ ସରକାରୀ କର୍ମରେ ଅନେକ ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ରହିଛି। ବେସରକାରୀ କ୍ଷେତ୍ରରେ ବିଶେଷ କରି ଯାନ୍ତ୍ରିକ କର୍ମ ଏବଂ ଲେଖାଲେଖି ଇତ୍ୟାଦି କ୍ଷେତ୍ରରେ ଆପଣ ଅଧିକ ଏ ମାସରେ ସୁଯୋଗ ମଧ୍ୟ ପାଇପାରନ୍ତି। ମଙ୍ଗଳ ରବିଙ୍କର ଯୋଗ ପ୍ରାୟତଃ ମାସ ସାରା ଅନେକ ଦିନ ପର୍ଯ୍ୟନ୍ତ ରହୁଥିବାରୁ ମେଡ଼ିକାଲ କ୍ୟାରିୟର ସହିତ ଯାନ୍ତ୍ରିକ କ୍ୟାରିୟର ମଧ୍ୟ ଅଭିବୃଦ୍ଧି ହେବାର ସମ୍ଭାବନା ରହିଛି। କଳାତ୍ମକ କାର୍ଯ୍ୟ, ଲେଖାଲେଖି କର୍ମକ୍ଷେତ୍ରରେ ଆପଣଙ୍କର ସଫଳତା ମଧ୍ୟ ଏ ମାସରେ ବଜାୟ ରହିବ। ଏ ମାସରେ ପୋଲିସ, ସେନାବାହିନୀ, ମିଲିଟାରୀ ଇତ୍ୟାଦି କର୍ମକ୍ଷେତ୍ରରେ ଅଦଳ ବଦଳ ହେବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯେହେତୁ ରବି ଗ୍ରହଙ୍କ ସହିତ ମଙ୍ଗଳଙ୍କର ଯୋଗ ସମ୍ବନ୍ଧ ଏବଂ ଶୁକ୍ର ବୁଧଙ୍କର ଯୋଗ ସମ୍ବନ୍ଧ ରହୁଛି, ପରିଶ୍ରମ ଅନୁସାରେ ଆପଣଙ୍କ ପାଖକୁ ଭଲ ଦୁଇ ପଇସା ରୋଜଗାର ମଧ୍ୟ ଆସିପାରେ। ବିଭିନ୍ନ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ପ୍ରଗତି ଏ ମାସରେ ହେବାର ସମ୍ଭାବନା ରହିଛି। ଯେଉଁମାନଙ୍କର କୋର୍ଟ କେସ୍ ବିବାଦ ପୂର୍ବରୁ ଲାଗି ରହିଛି, ଅବଶ୍ୟ ଖର୍ଚ୍ଚ କିଛି ବଢ଼ିପାରେ, କିନ୍ତୁ ସେସବୁ କାର୍ଯ୍ୟରେ କିଛି ସମାଧାନର ବାଟ ମଧ୍ୟ ଏ ମାସଠାରୁ ମିଳିବାର ସମ୍ଭାବନା ରହିଛି। ଶନି ସାଢ଼େ ସାତିର ପ୍ରଭାବରେ ରାଶି ରହୁଥିବାରୁ ଆପଣ ଦୂର ସ୍ଥାନକୁ ଯାତ୍ରା କରିବେ। ଦୂର ସ୍ଥାନରେ ଟିକେ କଷ୍ଟ ଫଳ ମଧ୍ୟ ଭୋଗ କରିପାରନ୍ତି। କିନ୍ତୁ ଯେଉଁମାନେ ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧ ଠାରୁ ସେମାନେ ବିଭିନ୍ନ ପ୍ଲାନିଂ ମଧ୍ୟ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯେହେତୁ ରବି ମଙ୍ଗଳ ବୁଧ, ଶୁକ୍ର ଏବଂ ରାହୁ ଇତ୍ୟାଦି ଗ୍ରହ ଏକାଦଶ ସ୍ଥାନରେ ରହୁଛନ୍ତି। ଯେଉଁମାନେ ଯାନ୍ତ୍ରିକ କର୍ମ କରୁଛନ୍ତି, ସେମାନେ ଭଲ ସୁଯୋଗ ପାଇବେ। ଏହା ସହିତ ଯଦି ପ୍ରମୋସନ ଇତ୍ୟାଦି ଆପଣଙ୍କର ଅଟକି ରହିଥିଲା, ସେସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏ ମାସଠାରୁ ଚେଷ୍ଟା କରିବା ଆବଶ୍ୟକ। ଆସନ୍ତୁ ଜାଣିବା ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ନୂତନ କାରବାର, ନୂତନ ନିବେଶ ମଧ୍ୟ କରିପାରନ୍ତି। ଋଣ ନେଇଥିଲେ ଋଣ ପରିଶୋଧ କରିବାର ସମୟ ମଧ୍ୟ ରହିଛି। ଧନ ଭାବର ଗ୍ରହ ଶୁକ୍ର ଦଶମ ଏକାଦଶ ସ୍ଥାନରେ ଚଳନ କରୁଥିବାରୁ ଏ ମାସରେ ଆର୍ଥିକ ଦୃଷ୍ଟିକୋଣରୁ କିଛି ଲାଭବାନ ମଧ୍ୟ ଆପଣ ହୋଇପାରନ୍ତି। ଅବଶ୍ୟ ବହୁତ ପରିଶ୍ରମ ମଧ୍ୟ ସମୟ ସମୟ ଲାଗି ରହିବ, ଯେହେତୁ ଶନି ଦ୍ୱାଦଶ ସ୍ଥାନରେ ଆପଣଙ୍କର କର୍ମଭାବର ଗ୍ରହ ଚଳନ କରୁଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆପଣ ଭଲ ପ୍ରଦର୍ଶନ କରିବେ। କେବଳ ମନୋବଳକୁ ବୃଦ୍ଧି କରିବା ଆବଶ୍ୟକ। ପୂର୍ବ ମାସଠାରୁ ଆତ୍ମବିଶ୍ୱାସ ମଧ୍ୟ ଭରପୁର ରହିବ। ଯାନ୍ତ୍ରିକ ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଅଧିକ ସଫଳ ହେବେ। କଳାତ୍ମକ ଶିକ୍ଷା, ବାଣିଜ୍ୟ ଶିକ୍ଷାରେ ମିଶ୍ରିତ ଶୁଭଫଳ ଆପଣଙ୍କୁ ମିଳିବାର ରହିଛି। ଯେଉଁମାନେ ଟେକ୍ନିକାଲ ଏଜୁକେସନ୍, ବିଶେଷ କରି ଇଞ୍ଜିନିୟରିଂର ଛାତ୍ରଛାତ୍ରୀମାନେ ରହିଛନ୍ତି, ମେଡ଼ିକାଲର ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଭଲ ରହିବ। ଅଗ୍ରିକଲଚର ବା ଜମିଜମା କାର୍ଯ୍ୟକ୍ଷେତ୍ରରେ ଯେଉଁମାନେ ପାଠ ପଢ଼ାପଢ଼ି କରୁଛନ୍ତି, ସେମାନେ ମଧ୍ୟ ଭଲ ପ୍ରଦର୍ଶନ କରିପାରନ୍ତି। ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ସଫଳତା ମଧ୍ୟ ଏ ମାସରେ ଭଲ ରହିପାରେ। ବୃହସ୍ପତିଙ୍କର ପ୍ରଭାବ ମଧ୍ୟ ଆପଣଙ୍କର ଏକାଦଶ ସ୍ଥାନକୁ ରହୁଛି, ନବମ ସ୍ଥାନକୁ ରହୁଥିବାରୁ ଉଚ୍ଚଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସଫଳତା ପାଇପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନରେ ଅନେକ ସୁଧାର ଆସିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ବଢ଼ିବାର ସମ୍ଭାବନା ରହିଛି। ବାଦ ବିବାଦରୁ ଧୀରେ ଧୀରେ ଆପଣ ମୁକ୍ତି ପାଇବେ। ପରସ୍ପର ମଧ୍ୟରେ ସୁସମ୍ପର୍କ ବଢ଼ିବ। ସେମାନଙ୍କ ସାହାଯ୍ୟ ସହଯୋଗରେ ମଧ୍ୟ ଆପଣ ଆଗକୁ ଭଲ ପ୍ରଦର୍ଶନ କରିପାରନ୍ତି। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ମାସରେ ଗୁରୁ ଶୁଦ୍ଧି ନଥିଲେ ମଧ୍ୟ ରବି ଶୁଦ୍ଧି ରହୁଥିବାରୁ ବିବାହ କାର୍ଯ୍ୟଗୁଡ଼ିକ ମଧ୍ୟ ଆପଣ ସମ୍ପାଦିତ କରିପାରିବେ। ଏହା ସହିତ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଘରେ ବାହାରେ ମଧ୍ୟ କରିପାରନ୍ତି। ସାଙ୍ଗସାଥୀଙ୍କର ସହଯୋଗ ମିଳିବ, ଭାଇଙ୍କର ସହଯୋଗ ମିଳିବ। କୌଣସି ବରିଷ୍ଠ ବ୍ୟକ୍ତି ଆପଣଙ୍କୁ ବିଭିନ୍ନ କର୍ମକ୍ଷେତ୍ରରେ ମଧ୍ୟ ସାହାଯ୍ୟ ସହଯୋଗ କରିପାରନ୍ତି। ଲାଭବାନ ମଧ୍ୟ ଆପଣ ହୋଇପାରନ୍ତି। ଏ ମାସରେ ନୂତନ ଗୃହ ଆରମ୍ଭ କରିବା ପାଇଁ ଶୁଭ ସମୟ ମଧ୍ୟ ଭୋଗ ହେଉଛି। ରବି ଶୁଦ୍ଧି ରହୁଥିବାରୁ ବିଭିନ୍ନ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆଗକୁ ମଧ୍ୟ ବଢ଼ିବ। ଯେଉଁମାନେ ଜମି ଜମା କାର୍ଯ୍ୟଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ଜମି ବିକ୍ରି ବଟା କିମ୍ବା କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଯାନବାହନ ଇତ୍ୟାଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସେମାନେ ମିଶ୍ରିତ ସୁଯୋଗ ମଧ୍ୟ ଏ ମାସରେ ପାଇପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଶୁକ୍ର ମଙ୍ଗଳଙ୍କର ଯୋଗ ସମ୍ବନ୍ଧ, ଶୁକ୍ର ରବିଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ଲଭ୍ରେ ଆପଣ ସଫଳତା ପାଇପାରନ୍ତି। ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବାର ସମ୍ଭାବନା ମଧ୍ୟ ଏ ମାସରେ ଅଧିକ ରହିଛି। ନିଜର ମନ କଥା ଆପଣ ଏ ମାସରେ କାହାକୁ କହିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏ ମାସଟି ଓଭରଅଲ୍ ବିଭିନ୍ନ କର୍ମକ୍ଷେତ୍ରରୁ ଆପଣଙ୍କୁ ଲାଭବାନ କରାଇବ। କର୍ମକ୍ଷେତ୍ରରେ ଟିକେ ପରିଶ୍ରମ ଅଧିକ ହେଲେ ମଧ୍ୟ ଆପଣ ନିଜ ଲକ୍ଷ୍ୟ ପଥରେ ଆଗକୁ ବଢ଼ିପାରିବେ। ଯେହେତୁ ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଛି, ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ବ୍ୟୟ ବୃଦ୍ଧି ବେଳେବେଳେ ଅଚାନକ ଭାବେ ଶନି ମଧ୍ୟ ବଢ଼ାଇ ପାରନ୍ତି ଏବଂ କାହା ସହିତ ବାଦ ବିବାଦ ମଧ୍ୟ ବଢ଼ାଇ ପାରନ୍ତି, ସ୍ୱାସ୍ଥ୍ୟ ହାନି ମଧ୍ୟ କରାଇ ପାରନ୍ତି। ତେଣୁ ପ୍ରତ୍ୟେକ ଦିନ ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରିବା ସହିତ ମଙ୍ଗଳବାର ଏବଂ ଶନିବାର ଦିନ ଘରେ ଟିକେ ସୁନ୍ଦରାକାଣ୍ଡ ପାଠ କରନ୍ତୁ, କଳା ଦ୍ରବ୍ୟ ଦାନ ଦିଅନ୍ତୁ ବିକଳାଙ୍ଗ ଲୋକମାନଙ୍କୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।